ନମସ୍କାର, ମୁଁ ସୁଜାତା। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୁଜାତା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ଆଜି ଆମେ ପଣସର ଗୋଟେ ଶୁଖା ଲଟପଟା ମସଲାଦାର ତରକାରୀ କରିବା, ଯେଉଁଟା ରୁଟି ପରଟା ସହିତ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ମୋର ପଣସ ତରକାରୀ କେତେ ଲଟପଟା ହେଇଛି। ଯଦି ମୋର ଏ ରାନ୍ଧିବା ଶୈଳୀ ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ରେସିପିର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଏଇଭଳି ଲଟପଟା ତରକାରୀ କରିବା ପାଇଁ କେଉଁଭଳି ପ୍ରସ୍ତୁତ କରିଥିଲି, ଚାଲନ୍ତୁ ଦେଖିବା। ତା ପାଇଁ ମୁଁ 200 ଗ୍ରାମ ପଣସ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ଗୋଟେ ଆଳୁ ଛୋଟ ଛୋଟ କରି କାଟି ନେଇଥିଲି, କିଛି ଗ୍ରୀନ୍ ମଟର ନେଇଥିଲି। ପ୍ରେସର କୁକର୍ରେ ହାଫ୍ ଗ୍ଲାସ୍ ପାଣି ଦେଇ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଗୋଟେ ସିଟି ଦେଇ ସିଝେଇ ନେଇଥିଲି। ଆମେ ଓଭର କୁକ୍ ଜମା କରିବା ନାହିଁ। ପ୍ରଥମେ କଡ଼େଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଦିଅନ୍ତୁ। ତେଲରେ 2ଟା ତେଜପତ୍ର ପକାଇ ଟିକେ ଫ୍ରାଏ କରନ୍ତୁ। ଏଥର 2ଟା ପିଆଜ ଛୋଟ ଛୋଟ କରି କାଟି ପକାଇ ଭାଜନ୍ତୁ। ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ହାଲକା ବ୍ରାଉନ୍ ହେଇଗଲେ ଅଦା ରସୁଣ ଛେଚା 1 ଚାମଚ ପକାଇ ଭଲସେ ଗୋଳେଇ ନିଅନ୍ତୁ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜନ୍ତୁ। ଏଥର ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ପକାଇ ଦିଅନ୍ତୁ। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଟମାଟୋ ସଫ୍ଟ ହେଇଗଲେ 1 ଟିସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଭଲସେ ଗୋଳେଇ ନିଅନ୍ତୁ। କିଛି ସମୟ ମସଲାକୁ ତେଲରେ ଭାଜନ୍ତୁ। ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲସେ କଷି ନିଅନ୍ତୁ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷନ୍ତୁ। ମସଲାରୁ ତେଲ ଛାଡ଼ି ଆସିଲେ 1 ଚାମଚ କସୁରୀ ମେଥି ପକାନ୍ତୁ। କସୁରୀ ମେଥି ପକାଇ 30ରୁ 40 ସେକେଣ୍ଡ ଭାଜନ୍ତୁ। ଏଥର ସିଝା ଆଳୁ, ପଣସ ଆଉ ଗ୍ରୀନ୍ ମଟର ପକାଇ ଭଲସେ ଗୋଳେଇ ନିଅନ୍ତୁ। ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ ତାକୁ ଭଲସେ କଷି ନିଅନ୍ତୁ। ମଝିରେ ମଝିରେ ଏମିତି ଚେକ୍ କରୁଥିବେ। ଭଲସେ କଷି ହେଇଗଲେ ଆବଶ୍ୟକ ମୁତାବକ ପାଣି ଦିଅନ୍ତୁ। ଏଥିରେ ବେଶୀ ପାଣି ଦେବା ନାହିଁ, କାରଣ ଆମେ ରୁଟି ପରଟା ସହିତ ଖାଇବା ପାଇଁ ଏ ରେସିପିଟି କରୁଛେ। ଅଳ୍ପ ପାଣି ଦେଇ ଢାଙ୍କୁଣୀ ବନ୍ଦ କରି 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। 5 ମିନିଟ୍ ଫୁଟିଗଲେ କଟା ଧନିଆ ପତ୍ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇ ଭଲସେ ଗୋଳେଇ ଦିଅନ୍ତୁ ଆଉ ଫ୍ଲେମ୍ ବନ୍ଦ କରିଦିଅନ୍ତୁ। ଆମର ପ୍ରସ୍ତୁତ ହେଇଗଲା ଲଟପଟା ପଣସ ତରକାରୀ। ଗରମ ଗରମ ରୁଟି ପରଟା ସହିତ ଖାଇବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।